ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ପିଣ୍ଟୁ, ଆମ ଗାଁର ପୁରା ଭାଗ୍ୟ ବଦଳିଗଲା, ଜାଣିଲୁ ନା ନାଇଁ?
ନା ତ, କଣ ହେଇଛି କି?
ଆରେ ସରକାର ଲୋକଙ୍କ ହିତ ପାଇଁ ପୁରା ହାତ ଖୋଲି ଦେଇଛନ୍ତି।
ହଁ ନା?
ଆରେ ଖାଲି ହାତ କଣ ମ, କହିବୁ ତ ପୁରା ଭଣ୍ଡାର ଖୋଲି ଦେଇଛନ୍ତି ଆଉ।
ଭଣ୍ଡାର ମାନେ କଣ, ପୁଷ୍ପ ଭଣ୍ଡାର ନା ରତ୍ନ ଭଣ୍ଡାର?
ଏ ଗାଁ ଲୋକଙ୍କ ପାଇଁ ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ।
ସେଟା ପୁଣି କଣ ବେ?
ମାନେ ପଞ୍ଚାୟତର ବିକାଶ ପାଇଁ ବର୍ଷକୁ ମିଳିବ ପ୍ରାୟ 3 କୋଟି ଟଙ୍କା।
ମାନେ କଣ ଏମିତି ବିକାଶ ହବ କି ଆଉ?
ସହର ଭଳିଆ ଗାଁରେ ଆସେଟ ତିଆରି କରିବେ ରାଜ୍ୟ ସରକାର, ତେଣୁ ଗାଁରେ ମିଳିବ ସହରୀ ସୁବିଧା।
ହଁ ମ, ଏଇଟା ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ ନୁହଁ, ଏଇଟା ଭୋଟ ସମ୍ପଦ କାର୍ଯ୍ୟକ୍ରମ।
କଣ ଭୋଟ ସମ୍ପଦ କାର୍ଯ୍ୟକ୍ରମ?
ମାନେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏଇଟା ଗ୍ରାମାଞ୍ଚଳ ଭୋଟରଙ୍କର ମନ କିଣିବା ପାଇଁ ଗୋଟେ ମେଗା ପ୍ଲାନ।
ତୁ ତ ସବୁବେଳେ ସରକାରଙ୍କର ଭଲ କାମରେ ବି ରାଜନୀତିର ଗନ୍ଧ ବାରୁଛୁ। ଆଉ ଏଥିରେ କେତେ ଉନ୍ନତିମୂଳକ କାମ ହବ ତୁ ଜାଣିଛୁ?
ହଁ, କେତେବେଳେ ଆଉ ଅବନତିମୂଳକ କାମ ହଉଛି କି? ସବୁବେଳେ ତ ଉନ୍ନତିମୂଳକ କାମ ହଉଛି ଆଉ।
ଏଥର କଣ ହବ ଜାଣିଛୁ ତ?
କଣ?
ଏଥିରେ ଆଦର୍ଶ କଲ୍ୟାଣ ମଣ୍ଡପ ହବ, ଆଦର୍ଶ ପାର୍କ ହବ, ଆଦର୍ଶ ହାଟ ହବ, ଆଦର୍ଶ ଖେଳ ପଡିଆ ହବ।
ପିଲା ବା କିଏ କେତେ ଆଦର୍ଶ କି?
ଆହୁରି ଅଛି, ଆଦର୍ଶ ପୋଖରୀ ବି ହବ ଆଉ ଆଦର୍ଶ ଶ୍ମଶାନ ବି ହବ।
ଆରେ ଶୁଣୁ, ସବୁ ଜିନିଷ ଆଗରୁ ଆଦର୍ଶ ଲଗେଇଦେଲେ ସେଟା ଆଦର୍ଶ ଜିନିଷ ହେଇଯାଏନି। ଗଲା ବର୍ଷ ଆଦର୍ଶ ଶୌଚାଳୟ ଦେଇଥିଲେ, ନିରୁ ମାଉସୀ ସେଠି ଗାଈ ବାଉଛି।
ସରକାର ତମକୁ ସେଇଟା ବ୍ୟବହାର ପାଇଁ ଦେବେ। ତମେ କେମିତି ବ୍ୟବହାର କରିବ ସେଇଟା ତମ ଉପରେ ନିର୍ଭର ନା ଆଉ।
ଆଚ୍ଛା, ତାହେଲେ ଏଥର ସରକାର ସବୁ ଆଦର୍ଶ ଜିନିଷ କରିଦେବେ।
ହଁ, ଏବେ ଆମ ଗାଁ ଲୋକେ ସହରିଆ ଲାଇଫ ଷ୍ଟାଇଲରେ ବଞ୍ଚିବା।
ରେ, ଆମ ସାଧାରଣ ଲୋକ ଗୁଡାକ ଇଏ ସହରିଆ ଷ୍ଟାଇଲରେ ବଞ୍ଚି ପାରିବେ ନା? ଆଚ୍ଛା, କଣ କେମିତିକା ଷ୍ଟାଇଲଟା ହବ ମତେ ଟିକେ କହିବୁ?
ଦେଖେ, ଆମ ଗାଁରେ ଆଦର୍ଶ କଲ୍ୟାଣ ମଣ୍ଡପ ହବ। ସହରିଆ ଲୋକ ଯେମିତି କଲ୍ୟାଣ ମଣ୍ଡପରେ ବାହାଘର କରନ୍ତି, ଆମ ଗାଁ ଲୋକ ବି ସେମିତି ବାହାଘର କରିବେ।
ତା ଗାଁ ଲୋକଙ୍କର ସେତିକି ଦମ ଥିଲେ ସିନା ସିଏ କଲ୍ୟାଣ ମଣ୍ଡପ ଭଳିଆ ବାହାଘର କରିବେ।
ତୁ ଦେଖ ଖାଲି କଣ ହଉଛି।
ଆଚ୍ଛା, ତାପରେ?
ତାପରେ ଆଦର୍ଶ ପାର୍କ ହବ, ଭାବି ପାରୁଛୁ ତ?
ନା।
ଆବେ ଆମ ଗାଁର ଯେତେ ବୁଢାବୁଢୀ ସେଇ ପାର୍କରେ ସକାଳେ ସନ୍ଧ୍ୟା ବେଳେ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍।
ହଁ, ଆମ ଗାଁରେ ଠିକରେ ଡ୍ରେନ ନାହିଁ ଯେ ମଶା ଡାଁସ ଯୋଉ ଭଳିଆ କାମୁଡୁଛନ୍ତି, ବୁଢା ବୁଢୀ ୱାକ୍ କରିବେ ନା ସେଠି ଯାଇକି ଡ୍ୟାନ୍ସ କରିବେ?
ହଁ, ସେଇଟା ବି ଗୋଟେ ପ୍ରକାର ଏକ୍ସରସାଇଜ, ଲୋକେ ଫିଟ୍ ରହିବେ। ତାପରେ ପିଲାଙ୍କ ପାଇଁ ଆଦର୍ଶ ଖେଳ ପଡିଆ।
କଣ ଆମ ପିଲା IPL ଖେଳିବେ?
ହଁ, ଖେଳି ପାରନ୍ତି।
ହେଲେ ଗାଁ ଲୋକଙ୍କ ପାଇଁ ସେ ଖେଳ ସାମଗ୍ରୀ ଦବ କି?
ସବୁ ସରକାର ଦେବେ।
ଆଚ୍ଛା।
ତାପରେ ଆଦର୍ଶ ହାଟ ହବ, ଗାଁ ଲୋକମାନେ ଯାହା ସବୁ ଚାଷ କରିବେ ସବୁ ସେଇଠି ନେଇକି ବିକିବେ।
ଆବେ ସବୁ ଯଦି ନେଇକି ବିକିବେ ତାହେଲେ କିଣିବ କିଏ?
ସେଇ ଯୋଉମାନେ ବିକିବେ ସେଇମାନେ କିଣିବେ।
ଆଚ୍ଛା।
ପୁଣି ଆଦର୍ଶ ପୋଖରୀ ହବ, ଆଦର୍ଶ ମଶାଣି ବି ହବ।
ହଁ, ଆଦର୍ଶ ପୋଖରୀ ହେଲେ ତା ଚାରିପଟେ ସବୁ ଲୀଳା କରିବେ, ଆଉ ଲୀଳା କିଳା ହେଲା ପରେ ସେଠୁ ମରିବେ, ମଲା ପରେ ଆଦର୍ଶ ମଶାଣିରେ ଯାଇକି ପୋଡା ହେବେ ଆଉ।
ଆରେ ତୋରି ଭଳିଆ ବିରୋଧୀଙ୍କ ପାଇଁ ଗାଁର ବିକାଶ କାମ ସବୁ ଅଟକି ଯାଉଛି। ଆରେ ସରକାର ପୁରା ଗାଁ ଆଉ ସହର ଭିତରେ କିଛି ଫରକ ରଖିବେନି।
ହେଲେ ମତେ ଲାଗୁଛି ଏଇଟା ପଞ୍ଚାୟତ ଭୋଟ ପୂର୍ବରୁ ଭୋଟରଙ୍କୁ ମନଉଛନ୍ତି ସରକାର। ଇଏ ଭୋଟ କଥା ଆସିଲେ ଗାଁ ସମ୍ପଦ କଥା ମନେ ପଡେ, ଆଉ ଭୋଟ ସରିଗଲା ପରେ ଗାଁର ସମ୍ପତ୍ତି ସବୁ ନିଲାମ ହେଇଯାଏ।
ଆଉ ତୁ କଣ କହୁଛୁ?
ଆରେ ଶୁଣୁ, ଗାଁ ଲୋକଙ୍କ ପାଇଁ ଭଲ ପିଇବା ପାଣି ମନ୍ଦେ ନାହିଁ, ଗାଁ ପିଲା ପାଠ ପଢିବା ପାଇଁ ଭଲ ସ୍କୁଲ ଘରଟେ ନାହିଁ, ଗାଁର ଭଲ ରାସ୍ତା ଖଣ୍ଡେ ନାହିଁ, ଆଉ ଗାଁରେ ଭଲ ମେଡିକାଲଟେ ନାହିଁ, ଆଉ ପେଟରେ ଭୋକ ଥିବ, ଇଏ ଆଦର୍ଶ ପାର୍କ ସେଇଟା କଣ ଭାରି ଭଲ ଲାଗିବ?
ତା ମାନେ?
ଆଉ ଏଟା ଗାଁର କଲ୍ୟାଣ ହବନି, କୁଜି ନେତା ଆଉ କଣ୍ଟ୍ରାକ୍ଟରଙ୍କର କଲ୍ୟାଣ ହବ।
ତାପରେ?
ତାପରେ ଯୋଜନାରେ ଗାଁ ଲୋକଙ୍କ ସୁବିଧା ଅପେକ୍ଷା ପୋଷ୍ଟର ବ୍ୟାନର ବଡ ବଡ ଲାଗିବ।
ତୁ ତ ସବୁକୁ କମେଡି କରିଦଉଛୁ ଆଉ।
ଆରେ ମୋ କହିବା କଥା, ଗ୍ରାମ ସମ୍ପଦଟା ଭୋଟ ସମ୍ପଦ ହେଇ ନଯାଉ ଏଥର, ପ୍ରକୃତ ବିକାଶ ହଉ ଏଇଥର, ନ ଲାଗୁ ବଡ ବ୍ୟାନର। ଇଏ ଯୋଜନାର ନାମ ଆଦର୍ଶ ନ ହେଇ କାମ ହଉ ଆଦର୍ଶର, ଆଉ ସେଇ କାମ ନିଜେ ଭୋଟ ମାଗିବ, ଆଉ ଦରକାର କଣ ପ୍ରଚାର?
ହଉ ତାହେଲେ ଆଦର୍ଶ ଲୋକମାନେ ଏଥର ଖାଲି ଦେଖନ୍ତୁ ଖବର, ରଖନ୍ତୁ ନଜର।
ହଁ।
ଖବର ରଖ ନଜର।